ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୂର୍ବରୁ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଥିବା ବେଳେ ଅଧ୍ୟକ୍ଷ ମଧ୍ୟ ଗିରଫ ହୋଇଥିବା ସୂଚନା ମିଳୁଛି। ଫକୀରମୋହନ ଅଟୋନମସ୍ କଲେଜର ପୂର୍ବତନ ଅଧ୍ୟକ୍ଷ ବା ଘଟଣା ସମୟରେ ଯିଏ ପ୍ରିନ୍ସିପାଲ ଦାୟିତ୍ୱରେ ଥିଲେ, ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ଦିଲ୍ଲୀପ ଘୋଷ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ସୂଚନା ଆସୁଛି। ଇଏ ବଡ଼ ଖବର ଯେ ବାଲେଶ୍ୱର ଫକୀରମୋହନ କଲେଜରେ ନିର୍ଯାତନାକୁ କେନ୍ଦ୍ର କରି ଛାତ୍ରୀ ଆତ୍ମାହୁତି ଦେବା ଉଦ୍ୟମ କରିବାର ମାମଲାକୁ ନେଇ ଇଏ ବଡ଼ ଅପଡେଟ୍ ରହିଛି। ଯେ ଅଧ୍ୟାପକ ରହିଥିଲେ ସମୀର ସାହୁ, ତାଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଗିରଫ ପାଇଁ ଜୋରଦାର ଦାବି ହୋଇଆସୁଥିଲା, ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବରେ ଏଭଳି ଏକ ଘଟଣା ଘଟିଥିବାର ଏହି ଅଭିଯୋଗ ମଧ୍ୟ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସମ୍ପୃକ୍ତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଇଏ ଉଭୟଙ୍କୁ ନିଲମ୍ବିତ କରିଥିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏମାନଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବିଭିନ୍ନ ସମୟରେ ଇଏ ଚେତାବନୀ ମଧ୍ୟ ଦିଆଯାଇଥିଲା। ଯେତେବେଳେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ତିନି ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଥିଲା ଏବଂ ଏ କମିଟି ଗତକାଲି ବାଲେଶ୍ୱର ଗସ୍ତ କରି ଫକୀରମୋହନ କଲେଜରେ ପହଞ୍ଚିଥିଲେ। ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ଯେଉଁମାନଙ୍କର ଇଏ ମାମଲାରେ ସମ୍ପୃକ୍ତି ରହିଛି ସେମାନଙ୍କ ସହିତ ଆଲୋଚନା କରିଥିଲେ, ପଚରାଉଚରା ମଧ୍ୟ କରିଥିଲେ ଏବଂ ତାପରେ ଆଜି ଇଏ ବଡ଼ ଆକ୍ସନ ସାମ୍ନାକୁ ଆସୁଛି ଯେ ଅଧ୍ୟାପକ ପୂର୍ବରୁ ରହିଥିଲେ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ, ଯିଏ HOD ରହିଥିଲେ ଏଜୁକେସନ ବିଭାଗର, ତାଙ୍କୁ ପୂର୍ବରୁ ନିଲମ୍ବିତ କରିବା ସହିତ ଗିରଫ କରାଯାଇଥିବା ବେଳେ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହିଛି।